ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଆମ ଗାଁ ମନ୍ଦିର। ମନ୍ଦିରଟା ମନ୍ଦିର ରାସ୍ତା। ଆମ ଗାଁ ମନ୍ଦିରକୁ ଲାଗିକି ଶିଶୁ ମନ୍ଦିର ରହିଛି। ଦେଖୁଥିବେ ଶିଶୁ ମନ୍ଦିର। ଆସନ୍ତୁ ଆଜି ଦେଖିବା ଆମେ ଆମ ଗାଁର ମନ୍ଦିର। ମନ୍ଦିରରେ ନନା ବର୍ତ୍ତମାନ ପୂଜା ଚାଲିଛି, ନନା ପୂଜା କରୁଛନ୍ତି।
ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୌକ୍ତିକं କରତଲେ ବେଣୁं करे କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିତା କଣ୍ଠେ ସମୁକ୍ତାବଳୀ।
ଆମ ଗାଁର ଠାକୁର। ବଟ ଗଣେଶଙ୍କର ପୂଜା ଚାଲିଛି।
ଗଣପତିଗं ହବାମହେ ପ୍ରିୟନତ୍वः ପ୍ରିୟପଦେଗं ହବାମହେ ନିଧେନତ୍वः
ବଟ ଗଣେଶ। ହିଙ୍ଗୁଳା ମନ୍ଦିର। ଆମ ଗାଁର ହିଙ୍ଗୁଳା ମା। ହିଙ୍ଗୁଳା ମାଙ୍କ ପାଖରେ ରହିଛି ଓସ୍ତ ଗଛ। ଏଠାରେ ମହିଳାମାନେ ପ୍ରତି ଶନିବାର ଦିନ ଆସି ପୂଜା କରିଥାନ୍ତି। ଦୁର୍ଗା ମନ୍ଦିର। ଆମ ଗାଁର ଶିବ ମନ୍ଦିର। ଆମ ଗାଁର ଦୁର୍ଗା ମନ୍ଦିର ସ୍ଥାପନ କରାଯାଇଥିଲା ଗତ ଫେବୃଆରୀ ମାସରେ। ମୟୂରଭଞ୍ଜର ଖିଚିଙ୍ଗରୁ ପଥର ମୂର୍ତ୍ତି ଆସିଥିଲା।
ଏଇଠି ଗତ ଫେବୃଆରୀ ମାସରେ ଦୁର୍ଗା ମୂର୍ତ୍ତି ସ୍ଥାପନ ବେଳେ ଏଇଠି କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଠାରେ କି ପୁରୀରୁ ପଣ୍ଡାମାନେ, ପୁରୀରୁ ବ୍ରାହ୍ମଣମାନେ ଆସି ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ବହୁତ ବଢ଼ିଆ କାର୍ଯ୍ୟକ୍ରମ ହୋଇଥିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ଆମ ଗାଁରେ ଜଗନ୍ନାଥ ମନ୍ଦିର, ହିଙ୍ଗୁଳା ମନ୍ଦିର, ଶିବ ମନ୍ଦିର ଏବଂ ଦୁର୍ଗା ମନ୍ଦିର ରହିଛି। ଆମ ଗାଁରେ ଯେଉଁ ରଥଯାତ୍ରା ହୁଏ, ରଥଯାତ୍ରା ସରିବା ପରେ ରଥକୁ ଆମ ଗାଁର ନନାଙ୍କ ଘର, ଏଇଟା ନନାଙ୍କ ଘର। ଜଗନ୍ନାଥ ମନ୍ଦିର ତିଆରି ହେବା ପାଇଁ ଇଟା ଆସି ପଡ଼ିଛି। ଆପଣମାନେ ଦେଖୁଥିବେ ରଥ ଘର। କୋଇଲି ବୈକୁଣ୍ଠ ଠାକୁରଙ୍କୁ ଏଠାରେ ପାତାଳି କରାଯାଇଥିଲା। ଶେଷରେ ଏତିକି କହିବି, ଭଗବାନଙ୍କ ଇଶାରା ତ ପତ୍ର ହଲେନି, କିନ୍ତୁ କୌଣସି ଗାଁର ପାଣ୍ଠି ହେଲେ ଅବା ଗାଁର ଆର୍ଥିକ ସ୍ଥିତି ଭଲ ହେଲେ ଗାଁ ଗ୍ରାମବାସୀ ଚାହିଁଲେ ମନ୍ଦିର ଛିଡ଼ା କରିଦେଇ ପାରିବେ, ବର୍ଷେ 2 ବର୍ଷ ଭିତରେ ମନ୍ଦିର ତୋଳି ପାରିବେ। କିନ୍ତୁ ଏହି ଗଛ ହିଁ ବୟାନ କରୁଛି, ଏଇ ଗଛ ହିଁ କହୁଛି କେତେ ବର୍ଷ ତଳର ହେଇଥିବ ଏଇ ଆମ ଗାଁ ମନ୍ଦିର। ତେଣୁକରି ଗୋଟେ ଗଛ ଆପଣ ମନ୍ଦିର ତିଆରି କରିଦେଇପାରିବେ, କିନ୍ତୁ ଗୋଟେ ବଡ଼ ଗଛ ଆଣି ପୋତି ପାରିବେନି। ତେଣୁକରି ଏଇ ଗଛ ହିଁ କହୁଛି ଆମ ଗାଁ ମନ୍ଦିରର ମାନେ କେତେ ବର୍ଷ ତଳର ମନ୍ଦିର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।